ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସବୁଠି ଆଧ୍ୟାତ୍ମିକ ପରିବେଶ। ଘରଠାରୁ ମନ୍ଦିର ସବୁଠି ମନ୍ତ୍ରପାଠ ସହ ଶଙ୍ଖ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ସହ ମନ୍ତ୍ର ଉଚ୍ଚାରଣ ହେଉଛି। ପୂଜାପାଠ ମଧ୍ୟ ଚାଲିଛି। ସାଜସଜ୍ଜା ହୋଇଛି। ପୂଜା ବ୍ରତ ଥାଳି ନୂଆ ଶାଢ଼ୀ ପରିଧାନ କରି ବ୍ରତଧାରୀ ବସିଛନ୍ତି ପୂଜାରେ। ପୂଜା କରୁଛନ୍ତି ପୂଜକ। ହେଲେ ସବୁ ଏଠି ନିଆରା, କାରଣ ଏଠି ବ୍ରତଧାରୀମାନେ ଜଣେ ଜଣେ କିନ୍ନର। ଅନୁଗୁଳ ସହରର କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ବଟବୃକ୍ଷ ତଳେ ଏକାଠି ହୋଇ ପୂଜା କଲେ ଶଙ୍ଖା ସିନ୍ଦୁର। ବିଭିନ୍ନ ମନ୍ଦିର ଗୁଡ଼ିକରେ ମହିଳା ବ୍ରତଧାରୀଙ୍କ ଭିଡ଼ ଲାଗିଛି। ହିନ୍ଦୁ ସାଧବା ମହିଳାମାନେ ହାତରେ ଶଙ୍ଖା ଓ ସିନ୍ଦୁର ସହ ନୂଆ ବସ୍ତ୍ର ନେଇ ପୂଜା କରୁଥିବା ବେଳେ କିନ୍ନରମାନେ ମଧ୍ୟ କରିଛନ୍ତି ଏହି ବ୍ରତ। ଅନୁଗୁଳ ଶିମିଳିପଡ଼ା ପୋଖରୀ ନିକଟରେ କିନ୍ନରମାନେ ଏକାଠି ହୋଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ବଟବୃକ୍ଷ ତଳେ ବହୁ ସଂଖ୍ୟାରେ କିନ୍ନର ଏକାଠି ହୋଇ ପୂଜା କରିଛନ୍ତି। ଶଙ୍ଖା ସିନ୍ଦୁରରୁ ନେଇ ଫଳମୂଳ ଓ ନୂଆ ବସ୍ତ୍ର ଦେଇ ନିଜର ଗୁରୁ ତଥା ବିଶ୍ୱାସୀଙ୍କ ମଙ୍ଗଳ କାମନା କରି କିନ୍ନରମାନେ ବ୍ରତ ପାଳନ୍ତି। ଏହି ସାବିତ୍ରୀ ବ୍ରତକୁ ସେମାନେ ଗୁରୁ ଶିଷ୍ୟ ପରମ୍ପରା ବୋଲି ମାନିଥାନ୍ତି। ଖାଲି ସେତିକି ନୁହେଁ, ସେମାନେ ଗୁରୁଙ୍କୁ ହିଁ ତାଙ୍କର ପରିବାର ମାନନ୍ତି। ତେଣୁ ତାଙ୍କର ମଙ୍ଗଳ କାମନା କରି ସେମାନେ ଏହି ସାବିତ୍ରୀ ବ୍ରତ କରିଥାନ୍ତି। ମହିଳା ବ୍ରତଧାରୀମାନେ ଯେଉଁଭଳି ପୂଜା କରିଥାନ୍ତି, ସମାନ ଢଙ୍ଗରେ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳିଥାନ୍ତି।
ହଁ, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରିୟା କିନ୍ନର, ଅନୁଗୁଳ କିନ୍ନର ମହାସଂଘର ମୁଁ ଜଣେ ସଦସ୍ୟା। ଆଉ ଏଇ ସାବିତ୍ରୀ ବ୍ରତ ଆଜି ନୁହଁ, ଗତ 12 ବର୍ଷ ହେଲାଣି ଆମେ ଏଇ ଜାଗାରେ କରି ଆସୁଛୁ। ଏଇ ବ୍ରତ ଯେମିତି ନାରୀମାନେ ନିଜର ଶଙ୍ଖା ସିନ୍ଦୁର ପାଇଁ ଏ ବ୍ରତ ରଖିଥାନ୍ତି ଆଉ ସ୍ୱାମୀର ଆୟୁଷ ଦୀର୍ଘ ପାଇଁ ଏ ବ୍ରତ ରଖିଥାନ୍ତି, ତେଣୁ ଆମେ କିନ୍ନରମାନେ ଯେହେତୁ ଆମର ପରିବାର ଠାରୁ ଆମେ ସବୁବେଳେ ଦୂରେଇ ରହୁ, ଯେହେତୁ ଆମକୁ ପରିବାର ଆପସେଟ୍ କରେନି, ତେଣୁ ଆମେ ଯେଉଁଠି ରହୁ ତାଙ୍କୁ ଗୁରୁ ଭାବରେ ମାନୁ କିମ୍ବା ମା। ଏ ଆମମାନଙ୍କର ମୁଖ୍ୟ ବାର୍ତ୍ତା ହେଲା, ଆମେ ଗୁରୁମାନଙ୍କ ପାଇଁ ଆଉ ମାଆମାନଙ୍କ ପାଇଁ ଏଇ ବ୍ରତ ରଖିଥାଉ। ତାଙ୍କର ଆୟୁଷ ଦୀର୍ଘାୟୁ ହେଉ, ତାଙ୍କ ଶଙ୍ଖା ବଜ୍ର ରହୁ ଆଉ ସିନ୍ଦୁର ସବୁଦିନ ପାଇଁ ମଥାରେ ଝଟକୁଥାଉ, ସେଥିପାଇଁ ଏଇ ବ୍ରତ ରଖୁ। ଆଉ ଜନକଲ୍ୟାଣ ପାଇଁ ଏଇ ବ୍ରତ, ସାବିତ୍ରୀ ବ୍ରତ ଅମାବାସ୍ୟା ତିଥିରେ ପଡ଼େ। ଆଉ ଆମେ ମା ମାନେ ଯେତିକି ସବୁ ଆମର ମା ମାନେ କିଛି ଦିନ ପୂର୍ବରୁ ଆମମାନଙ୍କ ପାଇଁ ସମସ୍ତେ ଭାର ନେଇକି ଆସନ୍ତି। ଆଉ କୋଣରେ ଯେତେ ଆମ ସବୁ ଆମ କମ୍ୟୁନିଟିର ଲୋକ ଅଛନ୍ତି, ସମସ୍ତେ ଏକାଠି ହେଇ ଆମେ ଏ ବ୍ରତ ପାଳନ କରୁ। ଆଉ ଏ ବ୍ରତ କରି ଆମକୁ ଏତେ ଖୁସି ଆଉ ଆନନ୍ଦ ମିଳେ, ଯାହା କହିପାରିବୁନି। ଆଉ ଆମେ ଆମର ନିଜର ପର୍ସନାଲ ପାର୍ଟନର କିମ୍ବା ସ୍ୱାମୀଙ୍କ ପାଇଁ ବି ଏ ବ୍ରତ ରଖୁ। ତେଣୁ ଏ ବ୍ରତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନକଲ୍ୟାଣର ମଙ୍ଗଳ ହେଉ। ଆଉ କରୋନା ପରିକା ଯେମିତି ମହାମାରୀ ଆସି ଦୂରେଇ ଗଲା, ତେଣୁ ଜନକଲ୍ୟାଣ ପାଇଁ ଆମେ ଏତିକି ବାର୍ତ୍ତା ରଖିବୁ, ଆମେ ଏ ବ୍ରତ କରି ଯେତେ ସବୁ ବାଧାବିଘ୍ନ ଆସେ ସବୁ ଦୂରେଇ ଯାଉ। ଜୟ ଜଗନ୍ନାଥ।
ପାର୍ବତୀ କିନ୍ନର, ମୁଁ ସୁନା ଘରର ଜଣେ ସଦସ୍ୟା। ଆଉ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ଏଇ ସାବିତ୍ରୀ ଓଷା ପଡ଼େ। ଆଉ ନାରୀମାନେ ଯେମିତି ସାବିତ୍ରୀ ଓଷା କରନ୍ତି, ଆମେ କିନ୍ନରମାନେ ବି ସେମିତି ସାବିତ୍ରୀ ଓଷା କରୁ। ଏଇ ସାବିତ୍ରୀ ଓଷାରେ ଆମେ ଗୁରୁମାନଙ୍କ ପାଇଁ କରୁ ବା ଆମର ଯିଏ ସାଥୀ ଥାଏ ତା ପାଇଁ ବି କରୁ। ଆଉ ଏହି ଦିନ ଆମେ ସକାଳୁ ଉଠି ହଳଦୀ ଲଗେଇ, ସ୍ନାନ ଶୌଚ ହେଇ, ଫୁଲ ତୋଳି, ସାତ ପ୍ରକାର ଫୁଲ ଧରି ଆଉ ଆସୁ। ଏଇଠି ଆମ ବରଗଛ ମୂଳେ ପୂଜା କରୁ। ଆଉ ଏଇ ପୂଜା ଆମେ ଏଠି 12 ବର୍ଷ ହେଲା କଲୁଣି। ଆଉ ଏହି ପୂଜା କରିବା ଦ୍ୱାରା ଆମକୁ ଶାନ୍ତି ମିଳେ। ଆଉ ଆମେ ଏଇ ପୂଜା କରିବା ଦ୍ୱାରା କହୁଛୁ ଆଉ ସଂସାରର ମଙ୍ଗଳ ହଉ, ଆଉ ଆମ କିନ୍ନର ସମାଜ ବି ମଙ୍ଗଳ ହଉ, ଆମର ଯିଏ ବୟଫ୍ରେଣ୍ଡ ଅଛନ୍ତି ତାଙ୍କର ଦୀର୍ଘାୟୁ ହଉ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏତିକି କହିବି। ଆଉ ମୁଁ ପାର୍ବତୀ କିନ୍ନର, ଜୟ ଜଗନ୍ନାଥ।